ପଞ୍ଚାୟତ ସ୍ତରରେ ପାଳନ ହେବ ବିଜେଡି ପ୍ରତିଷ୍ଠା ଦିବସ। 24 ପୁରି 25 ବର୍ଷରେ ପାଦ ଥାପିବ ବିଜେଡି। ଗାଁରୁ ଗାଁ ଯାଇ ବିଜେଡି ବଖାଣିବ ରାଜ୍ୟ ସରକାରଙ୍କ ସଫଳ ଯୋଜନାର ବାର୍ତ୍ତା। ଦୀର୍ଘ 2 ଦଶନ୍ଧି ଧରି ଓଡ଼ିଶା ରାଜ୍ୟରେ ବିଜେଡି କ୍ଷମତାରେ ରହିଥିବା ବେଳେ ଏବେ ଜନସେବା ଜୟଯାତ୍ରାରେ ଆଉ ଏକ ବର୍ଷ ଅତିକ୍ରମ କରିବାକୁ ଯାଉଛି। ଆସନ୍ତା 26 ତାରିଖରେ ଆୟୋଜିତ ହେବ ବିଜେଡିର ପ୍ରତିଷ୍ଠା ଦିବସ। 24 ପୁରି 25 ବର୍ଷରେ ପାଦ ଥାପିବ ଏହି ଦଳ। କିନ୍ତୁ ଚଳିତ ବର୍ଷ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଫୋକସରେ ରହିବ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ସମୀକ୍ଷା ଏବଂ ରାଜ୍ୟର ସମସ୍ତ ପଞ୍ଚାୟତ ସ୍ତରରେ ଜନସାଧାରଣଙ୍କ ସହ ପାଳନ ହେବ ଦଳର ପ୍ରତିଷ୍ଠା ଦିବସ। ଆଗାମୀ ଦିନରେ ଦଳର କାର୍ଯ୍ୟପନ୍ଥା କ'ଣ ରହିବ, ସେ ନେଇ ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ। ଜନ୍ମଠାରୁ ମୃତ୍ୟୁ ସବୁ କ୍ଷେତ୍ରରେ ନବୀନ ସରକାର ଯୋଜନା କରି ଆସିଛନ୍ତି। ଏଥର ଆହୁରି ନୂଆ ଜ୍ଞାନ କୌଶଳ ସହ ଲୋକମାନଙ୍କ ନିକଟରେ ସେବା ପହଞ୍ଚିବ। ରାଜ୍ୟ ସରକାରଙ୍କ ଦ୍ୱାରା ଯୋଜନାଗୁଡ଼ିକର ସଫଳ କାର୍ଯ୍ୟକାରିତା ପାଇଁ 5T ଓ ମୋ ସରକାର ଭଳି ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି, ଯାହାକୁ ସାରା ଭାରତ ପ୍ରଶଂସା କରୁଛି। ଓଡ଼ିଶା ରାଜ୍ୟରେ ଦୀର୍ଘ 2 ଦଶନ୍ଧି ଧରି ଅପ୍ରତିଦ୍ୱନ୍ଦ୍ୱୀ ଭଳି ରହିଛି ବିଜୁ ଜନତା ଦଳ। ଏଥର ପ୍ରତିଷ୍ଠା ଦିବସରେ ଗାଁରୁ ଗାଁକୁ ଯାଇ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ସମୀକ୍ଷା ସହ ନୂଆ ଜ୍ଞାନ କୌଶଳରେ ସେବା ପ୍ରଦାନର ରୋଡମ୍ୟାପ୍ ପ୍ରସ୍ତୁତ କରିବେ ଦଳର ନେତା ଓ କର୍ମୀ। ସେହିପରି କେନ୍ଦ୍ରର ବିଭିନ୍ନ ଜନବିରୋଧୀ କାର୍ଯ୍ୟ ଏବଂ ଦରଦାମ ବୃଦ୍ଧିକୁ ନେଇ ଘରେ ଘରେ ପହଞ୍ଚିବ ମହିଳା ବିଜେଡି। ଅନ୍ୟପଟେ ବେରୋଜଗାର ଓ କେନ୍ଦ୍ର ସରକାର ନିଯୁକ୍ତିକୁ ନେଇ ଦେଇଥିବା ମିଥ୍ୟା ପ୍ରତିଶ୍ରୁତିକୁ ନେଇ ଟାର୍ଗେଟ କରିବେ ବିଜୁ ଯୁବ ଓ ଛାତ୍ର ବିଜେଡି। ଆଗକୁ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରତିଷ୍ଠା ଦିବସରୁ ହିଁ ବିଜେଡି ଆରମ୍ଭ କରିବ ତାର ପଞ୍ଚାୟତ ଦଖଲ ଅଭିଯାନ। Bureau report, rising Odisha.